ଝିଅକୁ ସନ୍ଦେହ କରି ଜ୍ୱାଇଁ ମାରପିଟ କରୁଛନ୍ତି ତାଙ୍କର ଚତୁର୍ଥୀ ରାତିଟା। ତେଣୁ ଏ ତ ଗୋଟେ ପ୍ରତ୍ୟେକ ବାପା ପାଇଁ ଦୁଃଖର କଥା, ତେଣୁ ମୋ ପାଇଁ ଦୁଃଖର କଥା। ଯାତ୍ରାର ନାଁ ଅଛି ଆଖି ତୋର ଲୁହ ମୋର, ଶିବାନୀ ଗଣନାଟ୍ୟ। ଖୁବ୍ ଜବରଦସ୍ତ ନାଟକ, ଏ ବର୍ଷ ପାଇଁ ଖୁବ୍ ଦମଦାରରେ ଚାଲିଛି। ଯାହା ଏପର୍ଯ୍ୟନ୍ତ ସୁଦ୍ଧା ଆମ ପାଖରେ ଖବର ପହଞ୍ଚି, ଯେଉଁ ତିନୋଟି ପାର୍ଟି ଯାତ୍ରା କରୁଛି ମଞ୍ଚସ୍ଥ, ସେଥିରୁ ଶିବାନୀର ଅଧିକା ଲୋକ ସବୁଠାରୁ ହେଇଛନ୍ତି। ଆଉ ଶିବାନୀ ହିଁ ତ ପ୍ରାୟ ବାଜିମାତ କରିଥାଏ। ଅଲଗା ପାର୍ଟିମାନଙ୍କ ତୁଳନାରେ ଶିବାନୀର ନାଟକ ଦର୍ଶକମାନଙ୍କୁ ମନଛୁଆଁ ହେଇଥାଏ ସବୁବେଳେ। ଆଜି ନୁହେଁ, ଆଗରୁ ଅଛି, ଏବେ ବି ଚାଲିଛି, ସେ ପର୍ବ ଅବ୍ୟାହତ ରହିଛି। ପ୍ରତ୍ୟେକ କଳାକାରର ମନଟା ସେଇ ଜାଗାରେ ଲାଗିବା ଦରକାର, ଯେଉଁ କଳା କ୍ଷେତ୍ରରେ ଲାଗିବା ଦରକାର। ତା ଘର, ତା ଗାଡ଼ି, ତା ବ୍ୟାଙ୍କ ବାଲାନ୍ସ, ତା ସୁନ୍ଦରୀ ସ୍ତ୍ରୀ, ତା ପାଇଁ ଫ୍ରେଣ୍ଡ ସର୍କଲ୍, ୟାକୁ ସବୁ ପଛକୁ ପକାଇ ଆଗ ପ୍ରଥମ ତାକୁ ସାଥୀ କରିବା ଦରକାର। ତାର ଅଭିନୟ, ତାର କଳା କ୍ଷେତ୍ର ରଙ୍ଗ ମାରି ସାରିଲା ପରେ ସେଠି ରଖିବା କଥା, ମନୋନିବେଶଟା ସେଇଠି ହିଁ ରହିବା ଦରକାର। ଆଗରୁ ଖଣ୍ଡଗିରି ଠାରୁ ଆହୁରି ଅଧିକା ମାନ୍ୟତା ପାଉଥିଲା ସେ ଗୋଟେ ମଞ୍ଚ ଥିଲା ଉଦଳା, ଯେଉଁଟାକି ଆମେ ଯେମିତି ପ୍ରତ୍ୟେକ ପିଲାମାନଙ୍କର ଯେମିତି ମାଟ୍ରିକୁଲେସନ୍ ପରୀକ୍ଷା, ସେମିତି ଉଦଳା ଗଲେ ସେମିତି ଆମକୁ ଲାଗୁଥିଲା ଆଗେ। ସେ ଜାଗାଟା ବର୍ତ୍ତମାନ 25 ବର୍ଷ ହେଇଗଲାଣି ଖଣ୍ଡଗିରି ସେଇ ଜାଗାଟାକୁ ଏକ ସ୍ଥାନକୁ ପଳେଇଛି ଖଣ୍ଡଗିରି। ତାପରେ ବରୁଣେଶ୍ୱର ମେଳା ଗୋଟେ ଯାଜପୁରରେ ଅଛି, ସେ ଗୋଟେ ବଡ଼ ମେଳା। ଏମିତି ଅନେକ ବଡ଼ ବଡ଼ ମେଳା ଅଛି, ବହୁତ ମେଳା ଅଛି, କିନ୍ତୁ ଖଣ୍ଡଗିରି ସର୍ବାଗ୍ରେ ବର୍ତ୍ତମାନ ସ୍ଥାନ ପାଇଛି। ସାରା ଓଡ଼ିଶାର ଅଡ଼ିଏନ୍ସକୁ ଏଠିକି ଦେଖ, ଆମେ ମାଲକାନଗିରିର ଲୋକଙ୍କୁ ଦେଖିବାକୁ ପାଉ, ବାଲେଶ୍ୱରର ଲୋକ ଦେଖିବାକୁ ପାଉ, ଫୁଲବାଣୀର ଲୋକ ଦେଖିବାକୁ ପାଉ, କିନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଲୋକ ବି ଆସନ୍ତି। କିଛି କିଛି ଯେଉଁ ପୁରା ଯାତ୍ରା ପ୍ରେମୀ ଯେଉଁମାନେ ଅଛନ୍ତି, ଖଣ୍ଡଗିରି ଯାତ୍ରା ହିଁ ତାଙ୍କୁ ଆମେ ଦେଖିବାକୁ ପାଉ। ଭୁଲ କଥା। କଳାକାର ପାଉଣା ନ ପାଇଲେ ସେ ଚଳୁଛି କେମିତି? ପାଉଣା ଯଥେଷ୍ଟ ପାଉଛନ୍ତି, ସମ୍ମାନ ଯଥେଷ୍ଟ ପାଉଛନ୍ତି, କିନ୍ତୁ ସେ ସମ୍ମାନକୁ ଧରି ରଖିବାର କ୍ଷମତା ଯଦି କଳାକାରର ନଥାଏ, ତାକୁ ବିପର୍ଯ୍ୟସ୍ତ ଅବସ୍ଥାରେ ବାଣ୍ଟି ଦିଏ ତା ସମ୍ମାନକୁ, ସେ ପାଇବ କେମିତି? ସବୁ ମିଳୁଛି, କିନ୍ତୁ ତାକୁ ଧରି ରଖିବାର ଦାୟିତ୍ୱ ହେଉଛି କଳାକାରର, ସେ ପଇସାକୁ ହଉ, ସେ ସମ୍ମାନକୁ ହଉ। କଳାକାର ଏଠି କେହି ଛୋଟ ନାହାନ୍ତି, ସମସ୍ତେ ବଡ଼। ଛୋଟରୁ ସମସ୍ତେ ବଡ଼ ହେବେ। କାଲି ଯିଏ ଲଙ୍ଗଳା ଥିଲା ସେ ଆଜି ବଡ଼। କାହାକୁ ଛୋଟ କହିବ? ଆଜି ଯାହାକୁ ଛୋଟ କହିଥିବ, କାଲି ସକାଳେ ସେ କାର ଧରି ସୁନା ଚେନ୍ ପକେଇ ବୁଲୁଥିବ। ତେଣୁ କାହାକୁ ବର୍ତ୍ତମାନ ଛୋଟ କହିହେବନି କେବେ ବି କୌଣସି ପରିସ୍ଥିତିରେ। ଛୋଟ ମନରେ ଯଦି ବଡ଼ ଆଶା ରହିଲା, ସେ ନିଶ୍ଚିତ ଦିନେ ନା ଦିନେ ଏ ବଡ଼ କଳାକାରକୁ ଟପି ଚାଲିଯିବ। ଆଉ ବର୍ତ୍ତମାନ ସମୟରେ ମୁଁ ଉଦାହରଣ ଦେବି କାହ୍ନା। କାହ୍ନା ଯେତେବେଳେ ନୂଆ ଏଣ୍ଟ୍ରି କଲା, ସେ କ'ଣ ବଡ଼ କଳାକାର ଏଇ ଏଣ୍ଟ୍ରି ହେଇଥିଲା? ବର୍ତ୍ତମାନ ଯଥେଷ୍ଟ ମାନ୍ୟତାରେ ଅଛି, ଶୀର୍ଷରେ ଅଛି ବର୍ତ୍ତମାନ। ସିନେମା ଯାତ୍ରା ସହିତ କଣ୍ଟେଷ୍ଟ ହିଁ ଦେଇକି ଆସିଛି। ମୋର 40 ବର୍ଷ, 38 ବର୍ଷ କ୍ୟାରିୟର ଭିତରେ ଦେଖୁଛି, ଯଦି ଭଲ ଯାତ୍ରାଟା ପଡ଼ିଲା, ଭଲ ଫିଲ୍ମ ଫ୍ଲପ୍ ହେଇଯାଉଥିଲା, ତାର ସେଲିଂଟା ହଲ୍ ମାନଙ୍କରେ ମାନ୍ଦା ହେଇଯାଉଥିଲା। ଯଦି ଭଲ ସିନେମାଟେ ପଡ଼ିଥିଲା, ସେଟା ଅଲଗା ପାର୍ଟିମାନଙ୍କ ଉପରେ ବି ତାର ବି ପ୍ରଭାବ ପଡ଼ୁଥିଲା। ତେଣୁ ଯାତ୍ରା ଆହୁରି ଏ ଯେଉଁ ସୁଟିଂ ଫୁଟିଂ ହେଇଯାଇଛି ନାଟକ ଗୁଡ଼ାକ, ସେଗୁଡ଼ାକ ଘରେ ବସି ଲୋକ ଦେଖି ଦେଉଛନ୍ତି, ସେଥିପାଇଁ ବି କିଛି ଲୋକ କମୁଛନ୍ତି। ଆଉ ଯାତ୍ରାର ନୂତନତ୍ୱଟା ଆଉ ସେମିତି ନାହିଁ, ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ାରେ ଚାଲିଛି। ଯଦି ଏହାର ପରିବର୍ତ୍ତନ, କାହାଣୀର ପରିବର୍ତ୍ତନ, ଏହାର ଉପସ୍ଥାପନାର ପରିବର୍ତ୍ତନ, ଶୈଳୀରେ ଯଦି ପରିବର୍ତ୍ତନ ଆସନ୍ତା, ତାହେଲେ ଭବିଷ୍ୟତ ଜୀବନରେ ଯାତ୍ରା ବିରାଟ ଗଣମାଧ୍ୟମ ଥିଲା, ଅଛି, ରହିବ।